ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଖାଲି ଗାଁ ଖାଇବା। ମୁଁ ଉଖୁଡ଼ା, ନଡ଼ିଆ, ଛେନା, ତା ଦେହରେ ଫଳ ଗୋଟେ କାଟିକିରି ସକାଳେ ଜଳଖିଆ କରି ନେଇଥିଲି। ଖାଇସାରିଲା ପରେ ଲାଉ ଆଳୁକୁ ଚୋପା ଛଡ଼ାଇ ଭଲ ଭାବରେ କାଟି ନେଇଥିଲି। ତାପରେ ଧୋଇକିରି ପ୍ରେସରରେ ପକାଇ ନେଲି। ମୁଗ ହରଡ଼ ଡାଲି ମିଶାଇକିରି ପକାଇଲି। ଲୁଣ, ହଳଦୀ, ତେଜପତ୍ର, ପାଣି ଦେଇକିରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକିରି ସିଝେଇ ନେବେ। ସିଝେଇ ନେଇକିରି ତାପରେ ସିଝିଗଲା ପରେ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଫୁଟେଇ ନେଲି। କଟା ପିଆଜ ପକାଇଲି, ଅଦା ଛେଚା ଟିକେ ପକାଇଲି। ତ ସେଗୁଡ଼ା ଟିକେ ଭାଜି ହେଇଗଲା ପରେ ଗୋଟେ କଟା ଟମାଟୋ ପକାଇଲି। ତାଦେହରେ ଲୁଣ ଟିକେ ପକାଇ ନେଲି ମଉଳି ଯିବା ପାଇଁ। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପକାଇଲି। ତାପରେ ସିଝା ଲାଉ ଡାଲମାକୁ ସେଥିରେ ଛୁଙ୍କ ଦେଇଦେଲି। ତ ପ୍ରସ୍ତୁତ ହେଇଗଲା ଆମର ଲାଉ ଡାଲମା। ତା ଦେହରେ ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ପକାଇ ନେଲି। ପକାଇ ସାରିଲା ପରେ ଖରାବେଳ ଲଞ୍ଚରେ ମୁଁ ବନେଇଥିଲି ଲାଉ ଡାଲମା, ମଞ୍ଜା ବରା, ପୋଇ ଶାଗ ଭଜା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା।